ଜିନିଷ ଆଣିବି ମୁଁ, କିନ୍ତୁ ମୁଁ ଖାଇବିନି ସେ ଜିନିଷ। ମୁଁ ରୁଟି ଆଉ ଝୋଳ ଲଗେଇ ଖାଇବି। Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆମର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମ୍ୟାଡ଼ାମ୍ ଜିଦ୍ ଧରିଛନ୍ତି। କାଲି ରାତିରେ ମୁଁ ଗୋଟେ ସର୍ଟ ଯେଉଁ ପୋଷ୍ଟ କରିଥିଲି ଯେ ମ୍ୟାଡ଼ାମ୍ ଆମ ଲଭ୍ ଷ୍ଟୋରି ଦେଖିକି କାନ୍ଦୁଛନ୍ତି, ସକାଳୁ ମୋତେ କହୁଛନ୍ତି ମୋତେ ରେଷ୍ଟୁରାଣ୍ଟ ନେଇକି ଚାଲ। ମୁଁ କାଲି ରାତିରେ କାନ୍ଦୁଥିଲି ବୋଲି।
ମୁଁ କହିନି।
ସେମିତି କିଛି ନାହିଁ,
ଆପଣମାନେ କଣ ବିଶ୍ୱାସ କରୁଛନ୍ତି ମୁଁ କହିଥିବି ବୋଲି?
ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ଦିନ ହେଲାଣି ଆମେ ରେଷ୍ଟୁରାଣ୍ଟରେ ତ ଖାଇଛୁ, ବଟ୍ ସିଏ ସବୁ ହେଉଛି ସାଧା ବାରିରେ। ତ ସେଥିପାଇଁ ମୁଁ କହିଲି ଆଜି ଗୋଟେ ନନଭେଜ୍, ଆଜି ଗୋଟେ ବାର ଅଛି, ଭଲ ବାର ଅଛି, ବୁଧବାର ଅଛି, ଯିବା ଟିକେ ବାହାରେ କ'ଣ ଟିକେ ଭଲ ଟିକେ, ବହୁତ ଦିନ ହେଲାଣି ମନ ହେଲାଣି ରେଷ୍ଟୁରାଣ୍ଟରେ ବସିକି ଟିକେ ଭଲ ଟିକେ ଆଜି ନନଭେଜ୍ ଖାଇବା। ତ ସେଥିପାଇଁ ଏବେ ଆମେ ବାହାରୁଛୁ। ଏବେ ଟାଇମ୍ ପାଖାପାଖି କେତେ, 1:30 ପାଖାପାଖି ହେବ।
ହଁ,
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା, ରେଷ୍ଟୁରାଣ୍ଟରେ ଯାଇକି ଦେଖା ହେବା। ଆଉ ମ୍ୟାଡ଼ାମ୍ କ'ଣ ସବୁ ଅର୍ଡ଼ର କରିକିରି କ'ଣ ଆଜି ଲୁଟୁଛନ୍ତି ଟିକେ ଦେଖିବା।
ଆଜି ମାନେ ମୁଁ କଣ କଣ ଖାଇବି, କଣ କଣ ଖାଇବି?
କହୁଛି ମୁଁ ସବୁ ଖାଇବି, ଫ୍ରାଏଡ଼୍ ରାଇସ୍ ଖାଇବି, ଚିକେନ୍ ଲଲିପପ୍ ଖାଇବି, ବିରିୟାନୀ ଖାଇବି। ସେ କ'ଣ ଖାଉଛନ୍ତି ଦେଖିବା, କିନ୍ତୁ ଖାଇଲା ବେଳକୁ ଏତିକି।
ଆଜି ସବୁ ଖାଇବି।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ଅର୍ଡ଼ର ବି ସରିଲାଣି। ଅର୍ଡ଼ର ହେଇଛି ଆମର ପମ୍ପଲେଟ୍ ଗୋଟେ ମଗେଇଛି, ଆଉ ଭାକରି ଯେଉଁ ଚାଉଳର ରୁଟି ସେଇଟା ମଗେଇଛି ଗୋଟେ। ଆଉ ତମର କ'ଣ? ତାଙ୍କର ଗୋଟେ triple Schezwan rice,
ଆଉ ଚିକେନ।
chicken lollipop. ଖାଇବା ଆସୁ, ଖାଇବା ଆସିଲା ପରେ ଯଦି ଆଉ କିଛି ଦରକାର ହେବ ମଗେଇବା ଆଉ ଦେଖିବା ଆଉ କେମିତି କ'ଣ ରହୁଛି ଖାଇବା। ଆଉ ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ରେଷ୍ଟୁରାଣ୍ଟର ନନଭେଜ୍ ସେକ୍ସନଟା। ଆକ୍ଚୁଆଲି ଏଇଟା ନନଭେଜ୍ ସେକ୍ସନ୍ ଅଲଗା ତାଙ୍କର, ଆଉ ଭେଜ୍ ସେକ୍ସନ୍ ପୁରା ଅଲଗା। ଆମର ଜଣେ ଏଠି ଏବେ ଓଡ଼ିଆ ଭାଇ ଜଣେ ଦେଖା ହେଇଗଲେ। ସିଏ ଆମ କଥାବାର୍ତ୍ତା ଶୁଣିକି ଭିଡ଼ିଓ ସୁଟିଂ ଦେଖିକି ଆସି କହୁଛନ୍ତି ଆପଣ ଓଡ଼ିଆ କି? ମୁଁ କହିଲି ହଁ। ଆଉ ଆମେ ଯେଉଁ ଭଳିଆ ସବୁ ଖାଇବା ମଗେଇଛୁ ଅଦ୍ଭୁତ ପ୍ରକାରର, ସିଏ ତାକୁ ଦେଖିକି ବି ମାର୍କ କରିଗଲେ। କହିଲେ ଇଏ କ'ଣ ମାନେ କହୁଛନ୍ତି ସେତିକି ଥାଉ, ଆପଣ ଖାଇସାରନ୍ତୁ, ନେବେ, ବହୁତ ଅଧିକା ହେଇଯିବ, ଖାଇପାରିବେନି।
ପୁଣି ଗୋଟେ କଣ ମଗେଇଲେ ପୁଣି? ହଁ,
ପୁଣି ଗୋଟେ ମଗା ହେଇଛି ପ୍ରନ୍ସ କୋଲିବାଡ଼ା, ସରି, ପ୍ରନ୍ସ ମଞ୍ଚୁରିଆନ୍।
ପ୍ରନ୍ସ ମଞ୍ଚୁରିଆନ।
ମୁଁ ଆଇଟମ୍ ଅର୍ଡ଼ର କରିକି ନାଁ ଭୁଲି ଯାଉଛି। ଆଉ ଏମିତି
ତାପରେ ପୁଣି ଯାହା ଇଚ୍ଛା ହବ ପୁଣି ଅର୍ଡର ହବ।
ଲଲିପପ୍ଟା ଆସିଗଲା। ତ ଏବେ ଚିକେନ୍ ଲଲିପପ୍ ଆସିଯାଇଛି। ମୁଁ ଏଇଟା ଟେଷ୍ଟ କରିକି ଚିକେନ୍ ଲଲିପପ୍ଟା କହୁଛି। ସେଜୱାନଟା ପୁରା ମସ୍ତ ହେଇଛି ନୁହଁ ଆପଣମାନଙ୍କ ପାଇଁ। ଗରମ ହେଇଛି। କେମିତି ଖାଉଛି ଦେଖିଲେ। ବାସ୍, ଟିକେ ଲେମ୍ବୁ ପକେଇକି। ଖାଉନ। ଏଟା ହେଉଛି ପ୍ରନ୍ସ ମଞ୍ଚୁରିଆନ୍। ଏ ମ୍ୟାଡ଼ାମଙ୍କର ଆସିଗଲା ଟ୍ରିପଲ୍ ସେଜୱାନ ରାଇସ୍। ହଁ, ଉନକୋ ମୋର ଏଠି ଆସିଗଲା ଭାକରି। ଏଟା ହେଉଛି ପମ୍ପଲେଟ୍। ମ୍ୟାଡ଼ାମଙ୍କର ପୁରା ସବୁ ରେଡ଼ି। କ'ଣ ଏଇଟା? ପ୍ରନ୍ସ ମଞ୍ଚୁରିଆନ୍ ଆଉ ସିଜୱାନ ରାଇସ୍ ମୋର ଆସିଗଲା, ମୁଁ ବି ଖାଇବା ଷ୍ଟାର୍ଟ କରେ।
ଏଇଟା ମୋର।
ଏଇଟା ଟ୍ରିପଲ୍ ସିଜୱାନ ରାଇସ୍ ସାଙ୍ଗରେ ଗୋଟେ ଚିକେନ ସୁପ୍, ଗୋଟେ ଗ୍ରେଭି ଟାଇପ୍ର, ମସ୍ତ ଦେଖାଯାଉଛି। ତ ଖାଇବା ଆସିଗଲା, ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ମୁଁ ଭାବିଥିଲି ଆକ୍ଚୁଆଲି ସେଇଟା ଆସିବ ବୋଧେ, ମାନେ ଫ୍ରାଏ ହେଇକିରି ମାଛଟା ଆସିବ, ତା ସାଙ୍ଗରେ ଗ୍ରେଭି ଅଲଗା ଆସିବ, ବଟ୍ ସେ ପୁରା ମସ୍ତ ଗ୍ରେଭି କରିକି ଦେଇଛନ୍ତି। ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କ ପାଇଁ।
ପ୍ରନ୍ର ମଞ୍ଚୁରିଆନ।
ମାଛ ମାନେ ପୁରା ମସ୍ତ ହେଇଛି। ନଡ଼ିଆ ରସ ଫସ ଦିଆହେଇକି ହେଇଛି, ଆଉ ନଡ଼ିଆ ରସ ଫସ ଦେଇକି ପୁରା କରିଛନ୍ତି। ଗ୍ରେଭି ମାନେ ପୁରା ପୁରା ଜୁସି।
ଏଇଟା ଚିକେନ ସୁପ୍ ପିଉଥିଲ।
ଖାଇବା ମୁଁ ଆଗ ଖାଇସାରେ ମାଛ, ଦେନ୍ ପ୍ରନ୍ସ ମଞ୍ଚୁରିଆନଟା ଖାଇ କହୁଛି। ପ୍ରନ୍ସ ମଞ୍ଚୁରିଆନ ମାନେ ଯୋଉ ଆଇଟମଟା ଯାହା ତାକୁ ସେ ଜଷ୍ଟିଫାଇଡ କରୁଛି। ମସ୍ତ ଖାଇବା ପୁରା ସବୁ ଝାକାସ। ଏଟା ହଉଛି ପମ୍ଫ୍ରେଟ୍ ଫ୍ରାଏ। ଏବେ ମକଟେଲଟା ଆସିଯାଇଛି। ମ୍ୟାଡ଼ାମ ଖାଉ ମକଟେଲ ପିଉଛନ୍ତି, ଆଉ ମୋର ଆମେ ଗରିବ ଲୋକ, ଆମର ଗୋଟେ ଆଇସ୍କ୍ରିମ୍ ହେଲେ ଜିନ୍ଦାବାଦ। ବହେ ଅର୍ଡ଼ର କରିଦେଲେ ଆଉ ଖାଇପାରିଲେନି। ଅର୍ଡ଼ର କଲା ବେଳକୁ ପୁରା ଛାନିଆ, ଏଇଟା ମଗା, ସେଇଟା ମଗା, ସେଇଟା ମଗା, ସବୁ ସେଇଠୁ ପାର୍ସଲ ହେଇଛି। ଏବେ ରାତି ଗଲେ ଖିଆ ହବ। ବୋବାଲ କେମିତି ଲାଗୁଛି?
ପୁରା ଟେଷ୍ଟି ଟେଷ୍ଟି।
ତ ଏଇଠିକି ଆମେ ଖାଇବା ପାଇଁ ଆସିଥିଲୁ। ଏଇଟା ହେଉଛି ଭେଜ୍ ରେଷ୍ଟୁରାଣ୍ଟ ଏପଟଟା, ଏଇଟା ହେଉଛି ନନଭେଜ୍। ତ ଏଇଠି ଆମେ ଏବେ ଖାଇକି ଏବେ ବାହାରୁଛୁ। ଖାଇବା ବହୁତ ହି ବଢ଼ିଆ ଥିଲା।
ଖାଇକିରି ମୁଁ ଚାଲିବାକୁ ମତେ ଭଲ ଲାଗୁନି।
ଆଲେକ୍ସା, ଲାଇଟ୍ ଅନ୍ କର।
ବେବି ଆଲେକ୍ସା।
ସବୁ ଥୁଆ ହେଇଛି। ମ୍ୟାଡ଼ାମ ଆଉ ଖାଇକି ଚାଲି ପାରୁନାହାନ୍ତି, ଖାଇକି ଆଉ ଚାଲି ପାରୁନାହାନ୍ତି।
ନା ନା, ମୁଁ ପୁରା ମୋ ପେଟ ଫାଟିଗଲା।
ଖାଇକି ପୁଣି ଅଧେ ପାର୍ସଲ ଆଣିକି ଯାଇଛି, ଭିତରେ ଅଧେ ପାର୍ସଲ ପଡ଼ିଛି।
ତମର କଣ ଅଛି? ମୁଁ ଖାଇପାରିଲିନି, ମୁଁ ଆଣିକି।
ଗୋଟେ ପିଲା ଖାଇବା ଗୋଟେ ଖାଇବା ମଗେଇଛି, ସବୁ ମଗେଇଦେଲା। ସେଠୁ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଇକିରି ପୁଣି ଦେଖନ୍ତୁ ସବୁ ପ୍ୟାକ୍ କରିକି ଲଲିପପ୍ଠୁ ଆରମ୍ଭ କରିକି ତା ଗ୍ରେଭି, ମଞ୍ଚୁରିଆନ ସବୁ ନେଇକିରି ଆସିବି, ରାତିକି ଖିଆ ହବ।
ମୁଁ ଖାଇପାରିଲିନି, ଆଉ କଣ କରିବି?
ଖାଇପାରିଲିନି ଆଉ ଅର୍ଡର କଣ ପାଇଁ କରିଥିଲ?
ଅର୍ଡର ସବୁ ଇଚ୍ଛା ହେଲା, ଆହୁରି ବି ଭାବୁଥିଲି ଅର୍ଡର କରିଦେବି ବୋଲି ବା ଭଲ କରିଛି କରିନି।
ଏଇଟା ହେଉଛି ଟୋଟାଲ ବିଲ୍ ଆମର 1727 ଟଙ୍କା ହେଲା ବିଲ୍। ଏଇଟା କ'ଣ ନେଇଛି? ଫ୍ରୁଟ୍ ପଞ୍ଚଟା ନେଇଛି 190, ସେଇଟା ଯେଉଁଟା ମକଟେଲ୍ ଲୁହି ପିଉଥିଲେ। ପମ୍ଫ୍ରେଟ୍ ମୋର ଯେଉଁଟା ଗ୍ରେଭି ଗୋଟେ ମଗେଇଥିଲି, ସେଇଟା 5 ପିସ୍ ଥିଲା ତା ଦେହରେ, 450 ଟଙ୍କା। ମିନେରାଲ୍ ୱାଟରଟା 30, ଆଉ ପ୍ରନ୍ସଟା ହେଉଛି 330 ଟଙ୍କା, ସେଇଟା ଯେଉଁ ଇଏଟା ମଞ୍ଚୁରିଆନଟା।
ଯୋଉ ମଞ୍ଚୁରିଆନଟା, ଚିଙ୍ଗୁଡ଼ି।
ହଁ, ଭାକରି ଗୋଟାକ ହେଉଛି 25 ଟଙ୍କା, ଏଟା ତିନିଟା ଖାଇଲି ମୁଁ, 75। ଚିକେନ୍ ଲଲିପପ୍ 240, ଚିକେନ୍ ଟ୍ରିପଲ୍ ସେଜୱାନ୍ ରାଇସ୍ 270, ଆଉ କୋର୍ନାଟା ଗୋଟେ ହେଉଛି 60।
ଆଉ ଯୋଉ ପାମ୍ପଲେଟ ଟା କେତେ ନେଇଥିଲା?
ପାମ୍ପଲେଟଟା ନେଲା ବା 450।
ହଁ, ହୁଁ, ନା ଭଲ ଅଛି ମାନେ।
ପାମ୍ପଲେଟଟା ମସ୍ତ ଥିଲା, ମସ୍ତ ଥିଲା। ଇଏ ଗୋଟେ ପିଲାକୁ ମୁଁ କହିଲି, ତୁ ପାମ୍ପଲେଟ ମାଛଟା ଖା ଟିକେ, ସବୁ ମିଶେଇକି ସମସ୍ତେ 2 ଜଣ ଯାକ ଖାଇଦେବା।
ନା, ମୋର ସେ ହବନି।
ପାମ୍ପଲେଟ ଖାଇଲାନି। ଚିକେନ ଲଲିପପରୁ ତିନିଟା ଖାଇଛି ସିଏ, ମୁଁ ଗୋଟେ ଖାଇଛି, ଆଉ ଦୁଇଟା ପାର୍ସଲ ଆଣିକି ଯାଇଛି।
ପେଟ ନା ସେ କଣ, ମୁଁ ଏତେ କୋଉଠୁ ଖାଇପାରିବି?
ପେଟ ଅର୍ଡର କରିଥିଲୁ କ'ଣ ପାଇଁ ଏତେ?
ମୁଁ କରିବି, ଖାଇବି।
ଖାଇବା କେମିତି ଥିଲା?
ଖାଇବା ଭଲ ଥିଲା।
ଆଉ କୋଉଟା ଭଲ ଲାଗିଲା ସବୁଠୁ ତା ଭିତରୁ?
ମତେ ସବୁଠାରୁ ଯୋଉ ମଞ୍ଚୁରିଆନଟା ପ୍ରନ୍ସର ଭଲ ଲାଗିଲା।
ଆଉ ସେଇଟା ତ ତମେ ଜମା ଖାଇଲନି, ମୁଁ ତ ଦେଖାଇଛି ତା ଦେହରୁ।
ମୋ ପେଟରେ ଆଉ ଜାଗା ନଥିଲା, ନହେଲେ ଖାଇ ଦେଇଥାନ୍ତି।
କ'ଣ ତମେ ଖାଇକି ତମ ପେଟର ଜାଗା ସବୁ ବନ୍ଦ ହେଇଗଲା?
ସେଇ ଲଲିପପ୍ ଯୋଉ ଆଗ ଗୋଟେ ଷ୍ଟାର୍ଟରରେ ଖାଇଦେଲି, ଆଉ ତ କିଛି ଇଚ୍ଛା ହେଲାନି।
ଲଲିପପ୍ ତିନିଟା ପୁରା ଖାଇ ଦେଇକି ପାଣି ଟିକେ ପିଇଦେଲା, ତାର ଭୋକ ମରିଗଲା। ତାପରେ ସେଇଠୁ ଅଧେ ଖାଇଛି ତା ଦେହରୁ ସେଜନ।
ହଁ, ମୁଁ ନେଇ ଆସିଲେ ପୁଣି ମୋର ରାତିକି ହେଇଯିବ, ରାତିକି ମୋର ରୋଷେଇ କରିବାକୁ ପଡିବନି।
ରାତିକି, ହଁ, ରାତିକି ତ ସିଏ ହେଇଗଲା। ତାପରେ ଆମର ଯୋଉ ଗ୍ରେଭିଟା ଅଛି, ରୁଟି କରିଦେଲେ ଖାଇବ। ଇଏ ତାହେଲେ ତ ଚାଲ ଥିଲା, ଜାଣି ଶୁଣିକି ତ ମଗେଇଥିଲୁ ରାତିକି ରୋଷେଇ କରିବାକୁ ପଡ଼ିବନି ବୋଲି, ରାତିକି ଜାଣି ଶୁଣିକି ରୋଷେଇ କରିବାକୁ ପଡ଼ିବନି ବୋଲି ସବୁ ମଗେଇଦେଲା।
ଆଉ
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ତ ଆପଣମାନେ ପଛପଟେ ଦେଖିପାରୁଥିବେ, ଆସିକି 10:30 ବାଜିଲାଣି। ଆକ୍ଚୁଆଲି କ'ଣ ନା ମୋର ଟିକେ ସବୁ ଅଫିସିଆଲ କାମ ଥିଲା, ତ ବସିକି ମୁଁ କରୁଥିଲି। ଆଉ ଆପଣମାନଙ୍କର କିଛି କମେଣ୍ଟ ବି ଥିଲା ଲାଷ୍ଟ ବ୍ଲଗ୍ରେ, ବହୁତ ଜଣ କହିଥିଲେ ଯେ ଭାଇ ଆମ ନାଁ ଟିକେ ନେବ। ତ ସେ କମେଣ୍ଟ ମୁଁ ପଢ଼ୁଛି ଆପଣମାନଙ୍କର ରିକ୍ୱେଷ୍ଟରେ। ତ ଜଣେ ଇଣ୍ଡିଆନ୍ ସୁଶୀଲ କୁମାର ଭାଇ ଜଣେ ମେସେଜ୍ କରିଥିଲେ ଯେ ଭାଇ ଦୁଇ ଜଣ ସେମିତି ଖୁସିରେ ରୁହ, ଗଡ଼୍ ବ୍ଲେସ୍ you ଭାଇ, ପାର୍ଟ 3 ବେଗେ ପକେଇବ, ତମ ଅପେକ୍ଷାରେ ରହିଲି, ମୋ ନାଁ ଆର ଭିଡ଼ିଓରେ ଆପଣ ମୋ ନାଁ ନେବେ, କମେଣ୍ଟଟା ପଢ଼ିବେ ପ୍ଲିଜ୍। ତ thank you so much ଭାଇ, ଆପଣ କମେଣ୍ଟ କରିଥିବାରୁ, ଏତେ ସୁନ୍ଦର କମେଣ୍ଟ କରିଛନ୍ତି। ଦେନ୍ ନେକ୍ସଟ ଜଣେ କମେଣ୍ଟ କରିଛନ୍ତି, ନେକ୍ସଟ ପାର୍ଟରେ ମୋ ନାଁଟା ଭିଡ଼ିଓରେ କହିବେ ପ୍ଲିଜ୍, ବବଲୁ। ତ thanks Bablu, ଆପଣ କମେଣ୍ଟ କରିଛନ୍ତି। ଆପଣ ସବୁ ଭିଡ଼ିଓରେ ବି କମେଣ୍ଟ କରନ୍ତି, ମୁଁ ଦେଖେ, ପଢ଼େ ଆପଣଙ୍କ କମେଣ୍ଟ। ଦେନ୍ ସନ୍ତୋଷ ଖାନ କମେଣ୍ଟ କରିଛନ୍ତି, ଭାଇ ମୋ ନାଁ କୁହ, ମୋ ଭାଇ ଭାଉଜ, ଆଉ ବହୁତ ସାରା ହାର୍ଟ ପଠେଇଛନ୍ତି। Thank you so much ଭାଇ for your love and support, ଏମିତି ଭଲ ପାଇବା ଦେଉଥାନ୍ତୁ। ଦେନ୍ ଆଉ ଜଣେ କମେଣ୍ଟ କରିଛନ୍ତି, ସସ୍ମିତା ରଥ, ପ୍ଲିଜ୍ ମୋ ଭାଇ ଭାଉଜ ହେଇଯାଆନ୍ତୁ, ମୋ ନେମ୍ ନିଅନ୍ତୁ ପ୍ଲିଜ୍, ଆଉ ଆପଣ ଭାଇ ଭାଉଜ, ଆପଣ ଭାଇ ଭାଉଜଠୁ ଅଧିକା। ତ thank you so much Sasmita, ଆପଣଙ୍କର ଏତେ ସାରା ଭଲ ପାଇବା ପାଇଁ। ଆମେ ଆପଣଙ୍କର ଭାଇ ଭାଉଜ ହିଁ, ଆପଣ ସେମିତି କେବେ ମାନେ ଭାବନ୍ତୁନି ଯେ ମାନେ ମୋର ଭାଇ ଭାଉଜ ହେଇଯାଆନ୍ତୁ, ଆମେ ଅଲରେଡ଼ି ଆପଣଙ୍କର ଭାଇ ଭାଉଜ। ତ ଆପଣଙ୍କର ବହୁତ ସାରା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଆଉ ତ ସେମିତି କିଛି ଆସିନି, ଯେତିକି ଆସିଥିଲା ମୁଁ ଦେଖିଥିଲି, ସେସବୁ ସ୍କ୍ରିନସଟ୍ ମାରିକି ରଖିଥିଲି, ତ ମୁଁ ସେମାନଙ୍କ ନାଁ ନେଲି। ଯଦି କାହାର ବି କିଛି ମିସ୍ ହେଇଯାଇଥିବ ନା, ତ ପ୍ଲିଜ୍ ମନ ଦୁଃଖ କରିବେନି, ଆପଣ କମେଣ୍ଟ କରନ୍ତୁ, ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କର ନାଁ ନେଇଯିବି। ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ସବୁବେଳେ ଏମିତି ଆମକୁ ଖୁସିରେ ଖୁସିରେ ଆମ ହସ ଏମିତି ଆମ ମୁହଁରେ ଦେଉଥାନ୍ତୁ ଆପଣଙ୍କର ମିଠା ମିଠା କମେଣ୍ଟ ଦେଇକି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ମ୍ୟାଡ଼ାମ୍ ଆଜି ଯେଉଁ ଆଣିଥିଲେ ସବୁ ପାର୍ସଲ ଆଣିଥିଲେ, ତାକୁ ସବୁ ଗରମ କରୁଛନ୍ତି। ତ କ'ଣ ସବୁ ପାର୍ସଲ ଆଣିଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଟିକେ ଦେଖିନେବେ। ଦେଖନ୍ତୁ ଏଠି ବସିକି ସବୁ, ଆଉ ରୋଷେଇବାସ କିଛି ନାହିଁ, ସବୁ ଏଇଠି ସବୁ ଗରମ କରୁଛି। ଦେଖନ୍ତୁ କେତେ ପୁରା ଗୋଟେ ଫୁଲ୍ ପ୍ଲେଟ୍ ଇଏ ଆଣିକିରି ଆସିଛି, ପାର୍ସଲ ଆଣିକି ଆସିଛି, ଟ୍ରିପଲ୍ ସେଜୱାନ୍ ରାଇସ୍, ଲଲିପପ୍ ବି। ମୁଁ କହିଲି ରେ ହେ ଲଲିପପ୍ ବି ନ ନା ଲାଜ ମାଡ଼ିବ, ସେଥିରୁ ଗୋଟେ ପିସ୍ କାଢ଼ି ରଖିଥିଲା, ଆଉ 2 ପିସ୍ ପାର୍ସଲ ଆଣିକି ଆସିଛି ଏଇଠି।
ତମର କଣ?
ଆଉ ଆଣିକିରି ଆସିଛି ଏଇଟା କ'ଣ ରେ, ସୁପ୍ଟେ, chicken Soup, chicken soup ବି ଗରମ କରୁଛି।
chicken soup.
ଆଉ କ'ଣ ଆସିଛି, ମାଛ ତରକାରୀ ବି ଆସିଛି, ସେଠି ଥୁଆ ହେଇଛି ସେଇଟା। ଆଉ ମ୍ୟାଡ଼ାମ୍ କ'ଣ କହିବେ ଆପଣଙ୍କର ଆଜିର ଯେଉଁ ପ୍ରକାର ଏକ୍ସପିରିଏନ୍ସ?
ମୁଁ କଣ ଆଉ କହିବି, କିଛି କହିବିନି।
ଏମିତି ଯାଇକି ସବୁବେଳେ ଏମିତି ଆଣିକିରି ପାର୍ସଲ ଆଣିକିରି ଆସିବେ, ଏତେ ଯଦି ଖାଇବା ନଥିଲା ଅର୍ଡ଼ର କାହିଁ କରୁଥିଲେ?
ମୁଁ ଏଇଥିପାଇଁ ବା ରାତିରେ ଖାଇବି ବୋଲି, ଏଇଟା ଜାଣିନ କି ତମେ?
ତ ଭାଇମାନେ ଯେଉଁମାନେ ସ୍ତ୍ରୀମାନଙ୍କୁ ନେଇକି ଯାଉଛନ୍ତି ନା ରେଷ୍ଟୁରାଣ୍ଟ ବଗେରା, ତ ଦେଖିକିରି ଅର୍ଡ଼ର କରିବେ, ନହେଲେ ଏମାନଙ୍କର ପୁରା ଗୋଟେ ପ୍ଲାନିଂ ଥାଏ। କ'ଣ କହିଲେ, ଅର୍ଡ଼ର କରିଦେବେ, ଯାହା ବଳିଲା ରେଷ୍ଟୁରାଣ୍ଟରୁ ପାର୍ସଲ ନେଇଗଲେ, ଆଉ ରାତିକି ରୋଷେଇ କରିବାକୁ ପଡ଼ିବନି। ଆଉ ମାନେ ଏଇଟା ଖରାବେଳେ ହେଲେ, ରାତିରେ ଗଲେ ମୁଁ ଭାବୁଛି ବୋଧେ ଏମାନେ କମ୍ ଅର୍ଡ଼ର କରିବେ ସେ ନେକ୍ସଟ ଟାଇମ୍ରୁ। ଏଥର ନେକ୍ସଟ ଟାଇମ୍ ଯେତେବେଳେ ଯିବି ଆଙ୍କୁ ରାତିରେ ନେଇକି ଯିବି ରେଷ୍ଟୁରାଣ୍ଟକୁ, ଯେମିତି ଆଉ ନେଇକି ଆସିପାରିବେନି ପାର୍ସଲ। ବିଲ୍ ବି ତ ଆପଣମାନଙ୍କୁ ଦେଖାଉଥିଲି, 1700 1800 ଟଙ୍କା 2 ଜଣ ମଣିଷ ଆମେ ଖାଇକିରି ଆଇଛୁ। ସେ ପୁଣି ହଁ ଖାଇ ଦେଇଥାନ୍ତୁ, ଗୋଟେ କ'ଣ ଗୋଟେ ସେମିତି ସ୍ପେଶିଆଲ ଆଇଟମ୍ ହେଇଥାନ୍ତା। 2 ଜଣ ବହୁତ ସାରା ଜିନିଷ ଅର୍ଡ଼ର କରିକି ଫସିଗଲୁ। ଆଣିକି ସବୁ ଆସିଲେ, ଏବେ ରାତିରେ ଖାଇବା ହବ। ଆଉ ଆକ୍ଚୁଆଲି ଦିନରେ ସେଇ ସବୁ ଖାଇବା ଖାଇକିନା ରାତିକି ଖାଇବାକୁ ହିଁ ଇଚ୍ଛା ନାହିଁ ତାକୁ, ତଥାପି ଆଉ ଆଣିକି ଆସିବ, କ'ଣ କରିବୁ?
ମୁଁ ରୁଟି କରିଛି ହେଲା, କହିବନି ମୁଁ କିଛି କରିନି ବୋଲି।
ରୁଟିଟା କରିକି ସେ କେତେ ଜୋରେ କହୁଛି ଦେଖିଲେ। ରୁଟିଟା କରିକି ସେ କହୁଛି ଯେ ମୁଁ ରୁଟି କରିଦେଇଛି, ଗୋଟେ ବଡ଼ କାମଟା ତୀର ମାରିଦେଇଛି।
ଆଉ ମତେ କେମିତି କହୁଛ କିଛି କରିନି, ରୁଟି ପୁଣି କରିଛି, ଏଇନା ଖାଇବ ନା ନାଇଁ?
ରୁଟି କରିଛି ମାନେ କ'ଣ, ରୁଟିଟା ଆଉ କରିନଥାନ୍ତା ନା କ'ଣ? ରୁଟିଟା କରିନଥାନ୍ତେ କି?
ରୁଟିଟା ତମେ ଖାଇବ, ମୁଁ ସେଜୱାନ ରାଇସ୍ ଖାଇବି। ରୁଟିଟା ତମେ ଖାଇବ, ମୁଁ ସେଜୱାନ ରାଇସ୍ ଖାଇବି।
ମାନେ ପୁରା ଧୋକା ହେଇଗଲା ମୋ ସାଙ୍ଗରେ। ପଇସା ଦେବି ମୁଁ, ଜିନିଷ ଆଣିବି ମୁଁ, କିନ୍ତୁ ମୁଁ ଖାଇବିନି ସେ ଜିନିଷ। ମୁଁ ରୁଟି ଆଉ ଝୋଳ ଲଗେଇ ଖାଇବି।
ହଁ, ତମେ କଣ ପଇସା ଦବ ବା?
ଦେଖ, ତମ କଥା ଶୁଣିକି ସେପଟେ ୱାସିଂ ମେସିନ୍ ବୁଲିଲେଣି।
ମୁଁ କଣ ଆଣିକି ଖାଇପାରିବିନି? ତମେ କଣ ଦବ ବା?
ମୁଁ କ'ଣ ଆଣିକି ଖାଇପାରିବିନି? ମୁଁ କ'ଣ ମୁହଁ ଟିକେ ଦେଖାଉନ ଏଠି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯେମିତି ଆପଣ ମିଠା ମିଠା କମେଣ୍ଟ କରିକି ଆପଣଙ୍କ ଭଲ ପାଇବା ଦେଉଛନ୍ତି, ସେମିତି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଆମ ସହିତ ଏମିତି ଥାଆନ୍ତୁ। ତ ଆଜି ପାଇଁ ଏତିକି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ସେଥି ପର୍ଯ୍ୟନ୍ତ good bye, take care, God bless you, Jay Jagannath.